ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ ରାଇ ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପୁଣି କିଛି ଟିପ୍ସ ଆଉ ଟ୍ରିକ୍ ନେଇକି ଆପଣଙ୍କ ପାଖକୁ ଆସିଛି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ସବୁ ଟିପ୍ସ ଭଲ ଲାଗିବ। କେଉଁ ଟିପ୍ସଟା ଭଲ ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଟିପ୍ସ ନମ୍ବର 1ରେ ଅଛି ମସଲା ବାଟିବା ପାଇଁ ବହୁତ ସୁନ୍ଦର ଟିପ୍ସ। ତ ନିହାତି ଭାବରେ ତ ଆମେ ତରକାରୀ ହେଉ, ଭଜା ହେଉ, ଡେଲି ନିଡ଼୍ ଆମର ମସଲା ବଟା। ଆମେ ବହୁତ ସାରା ବାଟିକି ଫ୍ରିଜ୍ରେ ରଖିଦେଇଥାଉ। କିନ୍ତୁ ସେଥିପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହାଦ୍ୱାରା କି ମସଲା ବଟାର ଟେଷ୍ଟ ପୁରା ଦୁଇଗୁଣା ବଢ଼ିଯିବ। ଆଉ ଆପଣ ଥରେ ମସଲା ବଟା ପକାଇଲେ ଆଉ ଆପଣଙ୍କୁ ପାଉଡ଼ର ମସଲାର ଦରକାର ପଡ଼ିବନି। ଗୋଟେ ମସଲା ବଟାରେ ହିଁ ଆପଣଙ୍କ ତରକାରୀ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତରକାରୀ ହେଇଯିବ। ତ ଦେଖିପାରୁଥିବେ, ଏଠି ଅଦା, ରସୁଣ, ଜିରା, ଅଳ୍ପ ଗୋଟା ମସଲା ଆଉ ଧନିଆ ନେଇଛି। କିନ୍ତୁ ମଝିରେ ଗୋଟେ ଜିନିଷ ଦେଲି, ସେଇଟା ହେଉଛି କସୁରୀ ମେଥି। କସୁରୀ ମେଥି ନିହାତି ଭାବରେ ଗୋଟେ ଚାମଚ ଆଡ଼୍ କରନ୍ତୁ ମସଲା ବଟାରେ, ତା ଟେଷ୍ଟ ସମ୍ପୂର୍ଣ୍ଣ ନିଆରା। ଏତେ ଟେଷ୍ଟ ଲାଗିବ ନା, ଆପଣ ରେଷ୍ଟୁରାଣ୍ଟ ଜମା ଯିବେନି, ଘରେ ହିଁ ବନେଇକି ଖାଇବେ। ତ ନିହାତି ଭାବରେ ଏ ଟିପ୍ସଟି ଫଲୋ କରନ୍ତୁ। ସବୁଗୁଡ଼ା ମିଶେଇକି ମୁଁ ଏବେ ବାଟିଦେବି। ତ ଆପଣମାନେ ଏମିତି ହିଁ ବାଟନ୍ତୁ ଆଉ ମସଲା ବଟା ଜମା ବି କିଛି ଖରାପ ହେବନି ଆଉ ପୁରା ଅଲଗା ହିଁ ଟେଷ୍ଟ ଆସିବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଆପଣମାନଙ୍କୁ ପାଉଡ଼ର ମସଲା ଆଉ ଜମା ବି ଆଡ଼୍ କରିବା ପାଇଁ ଦରକାର ପଡ଼ିବନି। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଟିପ୍ସ ନମ୍ବର 2ରେ ଅଛି ଭାତକୁ ନେଇକି ବହୁତ ହି ସୁନ୍ଦର ଟିପ୍ସ। ଭାତ ତ ଆମେ ଓଡ଼ିଆ ଲୋକଙ୍କର ଡେଲି ଖାଦ୍ୟ। ତ ନିହାତି ଭାବରେ ଓଡ଼ିଆ ଲୋକ ପଖାଳ ଖାଇବା ପାଇଁ ଭଲ ପାଉ। ତ ପଖାଳ ପାଇଁ ହେଉ ବା ଶୁଖିଲା ପାଇଁ ହେଉ, ଭାତ ନିହାତି ଭାବରେ ଗୋଟା ଗୋଟା ହେଇକି ରହିଲେ ହିଁ ଭଲ ଲାଗେ। କିନ୍ତୁ ଅନ୍ୟମନସ୍କ ବା କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଭୁଲିଯାଉ ଭାତକୁ ଠିକ୍ସେ ବନେଇବା ପାଇଁ। ତ ଭାତ କ'ଣ ହୁଏ ନା, ଚିପ୍ ଚିପ୍ ହେଇଯାଏ, ଲାଗିଯାଏ ଆଉ ସେ ଭାତଟା ଖାଇବା ପାଇଁ କେହି ବି ପସନ୍ଦ କରନ୍ତିନି। ତଳେ ବି ଭାତ ଚକିରେ ଲାଗିଯାଏ, ଯାହାଦ୍ୱାରା କି ଭାତ ପୁରା ଗୋଟା ଗୋଟା ହେଇକି ଜମା ବି ରହେନି। ତ ଆ ପାଇଁ ବହୁତ ସୁନ୍ଦର ଟିପ୍ସ ହେଉଛି, ଭାତ ଯେତେବେଳେ ବି ବନାଉଛନ୍ତି, ଭାତ ଯେଉଁ ଚାଉଳ ଆମେ ପକାଇ ସାରିଲା ପରେ ଗୋଟେ ଚାମଚ ଲୁଣ ପକାଇ ଦିଅନ୍ତୁ। ପୁରା ଆପଣଙ୍କୁ ଜମା ବି ଜଗିବା ପାଇଁ ଦରକାର ନାହିଁ, କିଛି ନାହିଁ। ଯେତେ କହଳ ଭାତ ହେଇଥିଲେ ବି ଆପଣମାନେ ଗାଳି ସାରିଲା ପରେ ସେ ଗୋଟି ଗୋଟି ହେଇଯିବ। ଆ ଜାଗାରେ ଆପଣ ଘିଅ ବି ନେଇପାରିବେ, କିନ୍ତୁ ଘିଅର ଫ୍ଲେଭର୍ କିଛି ଜଣଙ୍କୁ ପସନ୍ଦ ହେଇଥାଏ, ନ ହେଇଥାଏ। ତ ନିହାତି ଭାବରେ ଟିପ୍ସଟି ଫଲୋ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ମୁଁ ଲୁଣ ପକାଇଥିଲି, ତ ରିଜଲ୍ଟ ଆପଣଙ୍କ ଆଖି ସାମ୍ନାରେ, ଭାତ ପୁରା ଗୋଟି ଗୋଟି ହେଇକି ରହିଛି। ତ ନିହାତି ଭାବରେ ଟିପ୍ସଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଟିପ୍ସ ନମ୍ବର 3ରେ ଅଛି ଆମର ନେଲ୍ ପେଣ୍ଟକୁ ନେଇକି। ନେଲ୍ ପଲିସ୍ ତ ଆମେ ଝିଅମାନଙ୍କୁ ବହୁତ ହି ପସନ୍ଦ ହେଇଥାଏ ଆଉ ମ୍ୟାଚିଂ ମ୍ୟାଚିଂ କଲର୍ ଲଗାଇବା ପାଇଁ ତ ବହୁତ ହି ଇଣ୍ଟରେଷ୍ଟ ହେଇଥାଏ। କିନ୍ତୁ ଏ ଟାଇମ୍ରେ କ'ଣ ହୁଏ ନା, ଆମେ ଯଦି ବାହାରକୁ ଯିବାର ଥାଏ, ତ ନିହାତି ଭାବରେ ଆମକୁ ନେଲ୍ ପଲିସ୍ ରିମୁଭର୍ ଦରକାର ଥାଏ। କିନ୍ତୁ ଯଦି ରିମୁଭର୍ ଆମ ପାଖରେ ନାହିଁ, ତ କେମିତି କରିବେ ନେଲ୍ ପଲିସ୍ ସଫା? ତ ଏମିତି ପରଫ୍ୟୁମ୍ ନେବେ। ପରଫ୍ୟୁମ୍ ତ ସମସ୍ତଙ୍କ ପାଖରେ ଆଭେଲେବଲ୍, ସେଇଟା ଏକ୍ସପାୟାର ହେଇଯାଇଥିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ, ଗୋଟେ କଟନ୍ ନେଇଛି, ସେଇଥିରେ କିଛି ପରଫ୍ୟୁମ୍ ସ୍ପ୍ରେ କରୁଛି। ତ ଆପଣଙ୍କୁ ଲାଇଭ୍ ପୋଛିକି ସଫା କରିକି ଦେଖେଇବି। ତ ମାନେ ଇମାଜିନ୍ କରିପାରିବେନି, ଏତେ ବହୁତ ସୁନ୍ଦର ଭାବରେ ସଫା ହେବ ନା, ଆଉ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ନିହାତି ଭାବରେ ପୁରା ସଫା ହେଇଗଲା। ଆଉ ଯେଉଁ କଲର୍ ବି ଆପଣଙ୍କୁ ଇଚ୍ଛା, ଆପଣ ଏ ଟାଇମ୍ରେ ଲଗେଇକି ଯାଇପାରିବେ। ତ ହେଲା ନା କମାଲର ଟିପ୍ସ ପୁରା? ତ ନିହାତି ଭାବରେ ଟିପ୍ସଟି ଭଲ ଲାଗିଥିବ, ଝିଅମାନଙ୍କୁ ସ୍ପେସିଆଲି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି ଟିପ୍ସଟି, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣ ଫାଷ୍ଟରେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା ଟିପ୍ସ ନମ୍ବର 4କୁ। ଟିପ୍ସ ନମ୍ବର 4ରେ ଅଛି ଦହିକୁ ନେଇକି ବହୁତ ହି ସୁନ୍ଦର ଟିପ୍ସ। ଦହି ଆମର ରହିଯାଇଥାଏ କିଛି ଦିନ, ତ ସେଇଟା ବହୁତ ଖଟା ହେଇଯାଇଥାଏ। ତ ଖଟା ଦହି ଖାଇବା ପାଇଁ କିଏ ବି ପସନ୍ଦ କରନ୍ତିନି, ସେଇଟା ୱେଷ୍ଟ ହୁଏ, ଫୋପଡ଼ା ହେଇଯାଏ। ତ ସେଇଥିପାଇଁ ଗୋଟେ ବହୁତ ସୁନ୍ଦର ଟିପ୍ସ ନେଇକି ଆପଣମାନଙ୍କ ପାଇଁ ଆସିଛି। ଦହି ଜମା ବି ଖଟା, କେତେ ଖଟା ଥିଲେ ବି ଜମା ଖଟା ଲାଗିବନି ଆଉ ବହୁତ ଜଲ୍ଦି ମାନେ ୟୁଜ୍ ବି ହେଇପାରିବ ଆଉ ଖରାପ ବି ହେବନି ଦହି ଆମର। ତ ଅଳ୍ପ ଚିନି ଏମିତି ନେଇକି ପକାଇଦେବେ, 1/4 ଟି ସ୍ପୁନ୍ ପକାଇବେ, କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରନ୍ତି। ତ ପକାଇ ଦେଇକି ଚିନିଟାକୁ ଭଲ ଭାବରେ ଦହିରେ ମିକ୍ସ କରିଦେବେ। ତ ଦେଖିବେ, ତା'ର ଖଟାପଣ ସାଙ୍ଗେ ସାଙ୍ଗେ କମିଯିବ। ଆପଣ ସାଲାଡ଼ରେ ହଉ, ଖାଲି ଦହି ବି, ପ୍ଲେନ୍ ଦହି ବି ଖାଇପାରିବେ, କିଛି ବି ଖଟା ଲାଗିବନି। ହେଲା ନା କମାଲକା ଟିପ୍? ଭାବୁଛି, ଆଶା କରୁଛି ନିହାତି ଭାବରେ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ସବୁ ଟିପ୍ସ ମଧ୍ୟରୁ କେଉଁ ଟିପ୍ସଟି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ତ ଭିଡ଼ିଓ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି କହିବେ। କେଉଁ ଟିପ୍ସଟି ଭଲ ଲାଗିଲା, କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ଆଉ ବହୁତ ୟୁଜଫୁଲ୍ ଟିପ୍ସ ହେଉଛି ଏଇଟା ଆମର ଅଟାକୁ ନେଇକି। ଏ ଅଟାଟା ହେଉଛି ସେ ଅଟା, ଯେଉଁ ରୁଟି ବେଲିଲା ଟାଇମ୍ରେ ଆମର ତଳେ ପଡ଼ିଯାଇଥାଏ, ଆମେ ତାକୁ ୱେଷ୍ଟ ଭାବିକି ଫୋପାଡ଼ି ଦେଉ। ସେ ଅଟା ଜମା ବି ଫୋପାଡ଼ନ୍ତୁନି। ଦେଖିପାରୁଥିବେ, ମୁଁ ସେ ଅଟାଟା ଷ୍ଟୋର୍ କରି ରଖିଥିଲି।
ତ ସେଥିରେ ଗୋଟେ ଚାମଚ ଲୁଣ ଦେଇଛି। ଏବେ ଭାବୁଥିବେ ଆପଣ କ'ଣ କରିବେ, ବହୁତ ହି ସୁନ୍ଦର ୟୁଜ୍ ହେବ। ସେଥିରେ ଗୋଟେ ଚାମଚ ଭୀମ୍ ଲିକ୍ୱିଡ଼ ପକାଇଦେବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଏଥିରେ ଆଡ଼୍ କରିବା। ଭାବୁଥିବେ ଏଇଟା କ'ଣ ହେବ। ତ ତାପରେ ଆଡ଼୍ କରିଦେଲି ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଭିତରେ ଭିନେଗାର। ଭିନେଗାର ଆଡ଼୍ କରିଦେଲା ପରେ ଆମେ ସେଇଟାକୁ ଭଲ ଭାବରେ ଗୋଳିକି ମିଶାଇଦେବା। ତ ଆପଣମାନେ ଭାବୁଥିବେ ଏଇଟା ମୁଁ କ'ଣ କରିବି। ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଜିନିଷ ବନିକି ୟୁଜ୍ ହେବ ଆମର। ଜମା ବି ମାର୍କେଟ ଯିବାକୁ ପଡ଼ିବନି। ଆପଣ ଥରେ ଏଇଟା ଦେଖିଦେଲେ ନା, ଆଉ ଆପଣଙ୍କୁ ମାର୍କେଟରୁ କିଛି ଆଣିବା ପାଇଁ ପଡ଼ିବନି। ନିହାତି ଭାବରେ ଏଇଟା ହିଁ କରିକି ଆପଣ ୟୁଜ୍ କରିବେ। ତ ଟିକେ କାଠୁଆ ହେଲା, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ସାଇଜ୍ରେ ଆଉ ଟିକେ ଗୋଳିଦେବା, ଟିକେ ପତଳା କରିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆର ୟୁଜ୍। ଆଉ ଏତେ ୟୁଜ୍ ଏତେ ସୁନ୍ଦର ହେବ ନା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ବି ହେଇପାରେ। ମୁଁ ବି କନଫ୍ୟୁଜ୍ ଥିଲି, କିନ୍ତୁ କ୍ଲିଅର୍ ହେଲି, ସୋ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଦେଖିପାରୁଥିବେ, ଗୋଟେ ପିତ୍ତଳର ଢାଳ ନେଇଛି, ଛୋଟ ପୂଜା ଢାଳ। ଏଇଟା ପୁରା ଅସନା ହେଇକି ଅଛି, ଦେଖିପାରୁଥିବେ ପୁରା କଳା ହେଇକି ରହିଛି। ତ ତାକୁ ଆମେ ଏଇଥିରେ ମାଜିକି ଆଜି ମୁଁ ଆପଣଙ୍କୁ ଦେଖେଇବି। ଏଇଥିପାଇଁ ଆପଣଙ୍କୁ ବାସନ ମଜା, ପିତ୍ତଳ ବାସନ ମଜା ପାଉଡ଼ର ଜମା ବି ଦରକାର ନାହିଁ, ପିତାମ୍ବରୀ ପାଉଡ଼ର। ତ ଏଇଥିରେ ହିଁ ଆପଣମାନେ ନିହାତି ଭାବରେ ଏତେ ସୁନ୍ଦର ଭାବରେ ପିତ୍ତଳ, ତମ୍ବା ସବୁ କିଛି ମାଜିକି ପୁରା ଚକାଚକ କରିପାରିବେ। ଆମର ଅଟାଟା ବି ୱେଷ୍ଟ ହେବାରୁ ବଞ୍ଚିଯିବ, ଆଉ ଆମର ଘରେ ଯାହା ଜିନିଷ ରହିଛି ସେଇଥିରେ ହିଁ ଆମେ ଏଇଟା ୟୁଜ୍ କରିପାରିବା। ତ ଏମିତି କରିକି ୟାକୁ 5 ମିନିଟ୍ ରଖିଦେବେ। 5 ମିନିଟ୍ ଛାଡ଼ି ସାରିଲା ପରେ ଏମିତି ଗୋଟେ ମଜା ନେଇକି ସେଇଥିରେ ମାଜିକି ମୁଁ ଆପଣଙ୍କୁ ଦେଖେଇବି କେତେ ସଫା ହେଉଛି କି ନାହିଁ। ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିଲା ନା ନାହିଁ କମେଣ୍ଟ କରିକି କହିବେ। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ତ ଏଇ ଗୋଟେ ଖାଲି ପିତ୍ତଳ ବୋଲି ନାହିଁ, ଆପଣମାନେ ଆଲୁମିନିୟମର ହଉ, ଷ୍ଟିଲ୍ର ହଉ, ଯେକୌଣସି ଜିନିଷ ୟୁଜ୍ କରିପାରିବେ, ଏଥିରେ ମାଜିପାରିବେ। ଏଇ ୟୁଜ୍ ଜିନିଷଟା ୟୁଜ୍ କରିକି ଆପଣମାନଙ୍କୁ ବାସନ ମାଜିବା ପାଇଁ ବି ସାବୁନ ଦରକାର ନାହିଁ। ଆମର ଯେଉଁ ୱେଷ୍ଟ ହେଇଯାଉଛି ଅଟାଟା ରୁଟି ବେଲିଲା ପରେ, ସେ ଅଟାରେ ଆମେ ଏମିତି ବନେଇ ପାରିବା। ତ ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ରେଜଲ୍ଟ ଦେଖିବେ, ରେଜଲ୍ଟ ଦେଖି ସାରିଲା ପରେ ହିଁ ଲାଇକ୍ କରିବେ। ଯଦି ପସନ୍ଦ ଆସିଛି ନିହାତି ଭାବରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ ଭଲ ଭାବରେ ମୁଁ ଆକୁ ଭଲସେ ମାଜୁଛି। ତ ମୁଁ ତ ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ସଫା ହେବ ବୋଲି। ତ ବହୁତ ମୁଁ ଯେତିକି ଆଶା କରିଥିଲି ତାଠୁ ପୁରା 10 ଗୁଣା ଅଧିକ ସଫା ହେଇଗଲା। ଆଉ ପୁରା ଏଇଟା ହେଉଛି ମନି ସେଭିଂ ଟିପ୍ସ, ଆଉ ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ତ ଦେଖିପାରୁଥିବେ ଭଲ ଭାବରେ ମାଜିଦେଲି, ମାଜି ଦେଇ ପୁରା ସଫା କରିଦେଲି। ୟାକୁ ଏବେ ଭଲସେ ଆମେ ଧୋଇଦେବା। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ପାଣି ଆଣିଲି, ପାଣି ଆଣିକି ଧୋଇଦେଲି। ଦେଖିପାରୁଥିବେ ପୁରା ଚକାଚକ ହେଇକି ଆମର ରେଡ଼ି ଢାଳ, ପୂଜା ଢାଳ ପୁରା ନୂଆ, ବିନା ପିତାମ୍ବରୀ ପାଉଡ଼ରରେ, ମାତ୍ର ଅଟା ଆଉ ଅଳ୍ପ ଲୁଣ ଭୀମ୍ ମିଶାଇକି ଏତିକି ଆମର ପୁରା ୟୁଜ୍ ହେଇକି ବହୁତ ହି ସୁନ୍ଦର ସଲ୍ୟୁସନ୍ ବନିଗଲା। ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ତ ଯାହା ବି ବଳକା ରହିଛି, ମୁଁ ଆପଣମାନଙ୍କୁ କହିଛି ଷ୍ଟିଲ୍ ବି ସଫା କରିପାରିବେ, ତ ସେଇଟା ବି ଲାଇଭ୍ ଦେଖେଇବି ଆପଣମାନଙ୍କୁ ବନ୍ଦ କରିକି। ତ ଦେଖିପାରୁଥିବେ ଏଇଥିରେ ମୁଁ ରୋଷେଇ କରିଥିଲି, ତ ସେ ଜାଗାଟା ପୋଡ଼ିଯାଇଛି, ଷ୍ଟିଲ୍ଟା ଆମର ପୋଡ଼ିକି ପୁରା କଳା ହେଇଯାଇଛି ତଳଟା। ତ ନର୍ମାଲ୍ ଭୀମ୍ରେ ଯଦି ମାଜିବେ ଜମା ବି ଛାଡ଼ିଲାନି ମୋର, ତ ସେମିତି ହିଁ କଳା ହେଇଥିଲା। ତ ମୁଁ ଗୋଟେ ଟ୍ରାଏ କଲି, ତ ଦେଖିପାରୁଥିବେ ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ। ଯେଉଁ ପୋଡ଼ିକି ବି ଷ୍ଟିଲ୍ଟା କଳା ହେଇଯାଇଥିଲା, ସିଏ ବି ଏଇଥିରେ ସଫା ହେଇଗଲା। ଷ୍ଟିଲ୍ ବାସନ ବି ପୁରା ଚକାଚକ। ଆପଣମାନେ କଳା କରେଇଠୁ ଆରମ୍ଭ କରିକି ଯେଉଁ ଜିନିଷ ବି ଏଇଥିରେ ଏ ସଲ୍ୟୁସନ୍ଟା ୟୁଜ୍ କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସଫା କରିପାରିବେ। ତ ଧୋଇ ସାରିଲା ପରେ ଦେଖିବା ରେଜଲ୍ଟ। ଦେଖନ୍ତୁ ପୁରା ଚକାଚକ ନୂଆ ହେଇଗଲା ଆମର, ପୋଡ଼ା ଚିହ୍ନ ଟୋଟାଲି ବି ନାହିଁ, ଟୋଟାଲି କଳା ଚିହ୍ନ ନାହିଁ। ନିହାତି ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବୁ ଟିପ୍ସ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟରେ ହିଁ ପହଞ୍ଚିଯିବ।